ଆବାସ ଯୋଜନାରେ ଅନ୍ତର ପାନ୍ତର ନେଇ ଶତାଧିକ ମହିଳା ଘେରିଲେ ବ୍ଲକ କାର୍ଯ୍ୟାଳୟ। ଜଗତସିଂହପୁର ବ୍ଲକ ଅଧୀନରେ ଥିବା ନନୀପୁର ଗ୍ରାମର ଶତାଧିକ ମହିଳାଙ୍କ ବ୍ଲକ ଘେରାଉ। ବ୍ଲକ ଅଧିକାରୀ ଓ ଅତିରିକ୍ତ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହ ପିଓ ଏବଂ ଏଡିଏଫ୍ଙ୍କ ନାମରେ କଲେ ଅଭିଯୋଗ। ଜଗତସିଂହପୁର ବ୍ଲକ ଅଧୀନରେ ଥିବା ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପ୍ରଧାନମନ୍ତ୍ରୀ ଆବାସ ୱାର୍କଆଉଟ୍ ବଣ୍ଟନ ନିମନ୍ତେ ଗ୍ରାମସଭା ଅନୁଷ୍ଠିତ କରାଯାଇ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପାଇଥିବା ଲିଷ୍ଟ ଥିବା ନାମ ଡକାଯାଇଥିଲା। ସେଥିରେ ଅନେକ ଅଯୋଗ୍ୟ ହିତାଧିକାରୀ ସ୍ଥାନ ପାଇଥିବା ବେଳେ ଶତାଧିକ ଯୋଗ୍ୟ ହିତାଧିକାରୀଙ୍କ ନାମ ନଥିଲା। କେଉଁଠି ବିନା ତଦନ୍ତ କରାଯାଇ ମନମୁଖୀ ଭାବେ କାହାର ନାମ ନାହିଁ ତ କେଉଁଠି ଯୋଗ୍ୟ ଲୋକଙ୍କ ନାମକୁ ଅଯୋଗ୍ୟ ଦର୍ଶାଯାଇଥିଲା, ଯାହାକୁ ନେଇ ବିଭିନ୍ନ ପଞ୍ଚାୟତରେ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। ସେହିପରି ଜାହାନପୁର ପଞ୍ଚାୟତର ନନୀ ଗାଁରେ ଶତାଧିକ ଲୋକେ ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ଯୋଗ୍ୟ ହିତାଧିକାରୀଙ୍କ ନାମ କଟାଯାଇ ଅଯୋଗ୍ୟ ହିତାଧିକାରୀଙ୍କ ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ନାମ ଘୋଷଣା କରାଯାଇଥିଲା, ଯାହାକୁ ନେଇ ନନିଗାଁ ଗ୍ରାମର ଶତାଧିକ ମହିଳା ପୁରୁଷ ମୋ ବସ୍ ଯୋଗେ ଜଗତସିଂହପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବା ସହିତ ପିଓ ଏବଂ ଏବିଓଙ୍କ ସହିତ ତଦନ୍ତକାରୀ ଦଳଙ୍କ ନାମରେ ବ୍ଲକ ଅଧିକାରୀଙ୍କ ଅଭିଯୋଗ କରିବାକୁ ଯାଇଥିବା ବେଳେ ବ୍ଲକ ଅଧିକାରୀ କାର୍ଯ୍ୟାଳୟରେ ନଥିବାରୁ ଅତିରିକ୍ତ ବ୍ଲକ ଅଧିକାରୀଙ୍କ ନିକଟକୁ ଯାଇଥିବା ବେଳେ ଜାଣିବାକୁ ପାଇଥିଲେ ଯେ ଅତିରିକ୍ତ ବ୍ଲକ ଅଧିକାରୀ ସାଇଟ୍ରେ ଅଛନ୍ତି। ଅତିରିକ୍ତ ବ୍ଲକ ଅଧିକାରୀଙ୍କ ସହ ଆଲୋଚନା ପରେ ମାମଲା ଶାନ୍ତ ପଡ଼ିଥିଲା। ଅଧିକାରୀଙ୍କ କଥାରେ କମ୍ପ୍ୟୁଟର କର୍ମଚାରୀଙ୍କ ନିକଟରେ ଅଭିଯୋଗ ପ୍ରଦାନ କରିଥିଲେ, ଯାହାକୁ ନେଇ ଅତିରିକ୍ତ ବ୍ଲକ ଅଧିକାରୀ କହିଥିଲେ ଯେ କୌଣସି ପଞ୍ଚାୟତରେ ଏଭଳି ଭୁଲ ଭଟକା ହୋଇଛି, ସମସ୍ତେ ଆସନ୍ତା 20 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ଅଭିଯୋଗ କରିପାରିବେ। ପୁଣି ଦ୍ୱିତୀୟବାର ତୁରନ୍ତ କରାଯାଇ ତଦନ୍ତ କରାଯାଇ ପ୍ରଧାନମନ୍ତ୍ରୀ ଆବାସର ୱାର୍କଆଉଟ୍ ବଣ୍ଟନ କରାଯିବ ବୋଲି ସୂଚନା ଦେଲେ। ତେବେ ଦେଖିବାକୁ ବାକି ରହିଲା କେବେ ତଦନ୍ତ କରାଯାଇ ଅଭିଯୋଗ କରାଯାଇଥିବା ଅଭିଯୋଗର ତଦନ୍ତ କରାଯାଇ ଯୋଗ୍ୟ ହିତାଧିକାରୀଙ୍କ ନାମ ଘୋଷଣା କରାଯାଉଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୋ ନାଁ ସବିତା ମଲ୍ଲିକ, ଜିପି ଜାହାନପୁର। ଆଉ ଆବାସ ଘର ସକାଶେ ଆମେ ଏଇଠି ବ୍ଲକରେ ଆସି ଏକଜୁଟ ହେଇଛୁ ମହିଳାମାନେ। ଆଉ ସେ ଘର ସବୁ ଆମର ଯେଉଁ ଅଯୋଗ୍ୟ ବୋଲି ଆମ ଘର ସବୁ କଟିଯାଇଛି। ଆଉ ଆମେ ସେଥିପାଇଁ ବିଡ଼ିଓ ସାର୍ଙ୍କ ପାଖକୁ ଆସିକି ଲିଖିତ ଆକାରରେ ଆପ୍ଲିକେସନ୍ ଦେଇଛୁ।
ଆପଣ ଅଯୋଗ୍ୟ କି ପ୍ରକୃତରେ?
ନାଇଁ, ଅଯୋଗ୍ୟ ତ ନୁହଁ।
ଆଗରୁ ଘର ପାଇଛନ୍ତି?
ନାଇଁ, କିଛି ନାହିଁ। ମୋ ଶ୍ୱଶୁର ପାଇନାହାନ୍ତି ନା ମୁଁ ଆମର ବି ପାଇନୁ ଏପର୍ଯ୍ୟନ୍ତ। ଲାଟିନି ଖଣ୍ଡେ ବି ଆମେ ପାଇନୁ ଏପର୍ଯ୍ୟନ୍ତ ହେଲା। ଆଉ ଆମେ ଅଯୋଗ୍ୟ କେମିତି, ଆମେ କେମିତି ଯୋଗ୍ୟ ହେଇପାରିବୁନୁ କେମିତି ଏଥିରେ?
ତାହେଲେ ଅଯୋଗ୍ୟ ଲୋକ କେହି ଘର ପାଇଛନ୍ତି କି?
ହଁ, ପାଇଛନ୍ତି ଘର ପାଇ। ଶାଶୁ ଅଜାସୁର ପାଇଛନ୍ତି, ତାଙ୍କ ଶ୍ୱଶୁର ପାଇଛନ୍ତି, ତାଙ୍କ ପୁଅ ବି ପାଉଛନ୍ତି ସବୁ ଘର। ଭିତରେ ତିନି ତିନିଟା ପାଇଲେଣି, ହେଲେ ମୋର ତ ଖଣ୍ଡେ ଘର ନାହିଁ ନା ଲାଟିନ୍ ଖଣ୍ଡେ ମୁଁ ପାଉନି। ମୁଁ ଆପ୍ଲିକେସନ୍ ଦେଇକି ଲାଟିନ୍ ପାଇଁକି ଦେଇକି ବି ମୁଁ ଲାଟିନ୍ ଖଣ୍ଡେ ପାଇପାରୁନି।
ବିଗତ ଦିନରେ କେତେ ଥର ଆସିଛନ୍ତି?
କେତେ ଥର ତ ମୁଁ ପଞ୍ଚାୟତରେ ଦେଇଛି ନା ଆପ୍ଲିକେସନ୍।
ବ୍ଲକରେ?
ବ୍ଲକକୁ ଆସିଥିଲି।
ଦେଇଛନ୍ତି ତାହେଲେ?
ହଁ।
ତ ଦେଲା ପରେ ମଧ୍ୟ ନାଁ ନାହିଁ?
ନାଇଁ, ସେଥିରେ ଅଯୋଗ୍ୟ ଲେଖା ହେଇଛି, ପାଇବାର ଯୋଗ୍ୟ ନୁହଁ। ମୁଁ ଆସିଥିଲେ, ବହୁତ ସ୍ତ୍ରୀ ଲୋକ ଆସିଥିଲେ ନା।
ପଞ୍ଚାୟତରୁ?
ଆଜ୍ଞା।
ଅରବିନ୍ଦ ଭୋଇ, ଗ୍ରାମ ଜାହାନପୁର। ଆମେ ପଞ୍ଚାୟତ ଜାହାନପୁର।
ପଞ୍ଚାୟତ କ'ଣ? ତ ଦେଖାଯାଉଛି ଆପଣଙ୍କ ପଞ୍ଚାୟତରୁ ଶତାଧିକ ମହିଳା ବର୍ତ୍ତମାନ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏଠି ଆନ୍ଦୋଳନ କରୁଥିଲେ। କ'ଣ ରହିଥିଲା, କାହିଁକି ଆନ୍ଦୋଳନ କରୁଥିଲେ?
ଯେଉଁମାନେ ହିତାଧିକାରୀ ହକ୍ ଯାହାର ଘର ପାଇବା, କିନ୍ତୁ ସେମାନେ ପାଇନାହାନ୍ତି। ଯେଉଁମାନେ ଦୋମାଲା ତୋମାଲା କରୁଛନ୍ତି, ତାଙ୍କ ଉପରେ ଘର ଚାଲିଛି, କିନ୍ତୁ ଆମର କୌଣସି ଘର ପାଇବାର ନାହିଁ। ବାରମ୍ବାର କଟୁଛି, ଲିଷ୍ଟ ମରା ହେଉଛି, କିନ୍ତୁ ଲିଷ୍ଟ ପରିବର୍ତ୍ତନ ହେଇଯାଉଛି। ସେମାନେ ହିତାଧିକାରୀ ଯୋଗ୍ୟ, ଯାହାର ଘର ନାହିଁ ମୁଣ୍ଡ ଗୁଞ୍ଜିବାକୁ, ସେମାନେ ପାଉନାହାନ୍ତି। ଯେଉଁମାନେ ହିତାଧିକାରୀ ନୁହଁ, ସେମାନଙ୍କୁ ଦିଆହେଉଛି ଯୋଗ୍ୟ ବିବେଚିତ କରିକି। ଲିଷ୍ଟ ମରା ହେଉଛି ପଞ୍ଚାୟତ ଲେବୁଲରେ, କହନ୍ତି ସର୍ଭେ ହେଇନାହିଁ, କିନ୍ତୁ ଆମର ସର୍ଭେ ହେଇନାହିଁ। ସର୍ଭେ ହେଇଥିଲେ ଲିଷ୍ଟ ମରା ହେଇଥାନ୍ତା, କିନ୍ତୁ ଲିଷ୍ଟ ମରା ହେଇଛି ଆମର।
ଯେଉଁମାନେ ଯାଇଥିଲେ ବ୍ଲକ ତରଫରୁ ଇନକ୍ୱାରି କରିବାକୁ, ପ୍ରକୃତରେ କ'ଣ ସେମାନେ ଯାଇଛନ୍ତି ନା ଯାଇନାହାନ୍ତି?
ଯାଇନାହାନ୍ତି।
ବ୍ଲକରୁ ଯାଇଥିଲେ ଇନକ୍ୱାରି କରିବାକୁ, ଯାଇନାହାନ୍ତି?
ନାଇଁ, ଯାଇନାହାନ୍ତି।
ତ ନ ଯାଇକିରି କେମିତି ଘର ବଣ୍ଟାଗଲା?
ସେଟା ମନମୁଖୀ ଶାସନ ଯେମିତି କରନ୍ତି ନାହିଁ ପଞ୍ଚାୟତରେ, ସେମିତି ମନମୁଖୀ ଶାସନ ଚାଲିଛି। ଶୁଣନ୍ତୁ, ଆମର ଯେଉଁ ଲିଷ୍ଟ ମରା ହେଇଥିଲା, ଆମର ୱାର୍ଡ଼ ମେମ୍ବର ଯାଇ କହିଲା ତ ଘର ଆସିଛି ଆଉ ଆବାସ ଯୋଜନା ହେଇଛି, ତୁମେ ସମସ୍ତେ ମିଟିଂ ଯିବ। ଆମେ କିଛିଟା ଲୋକ ଜାଣିଛୁ, ଆଉ କିଛି ଲୋକ ଟୋଟାଲି ଜାଣିନାହାନ୍ତି। ଆମେ ଲିଷ୍ଟ ଦେଖିଲୁ, ଆମ ନାଁ ହେଇଛି 122ରେ, କିନ୍ତୁ ତାପରେ ଯେତେବେଳେ କହିଲେ ଯେ ମିଟିଂ ହେଲା, ନାଁ ଡକା ହେଲା, ଦେଖିଲା ବେଳକୁ ଆମ ନାଁ ନାହିଁ। ସିଟେଇକି ଆସିଲା ଚାର୍ଟ ଦେଖିଲା ବେଳକୁ ସେଥିରେ ବି ନାଁ ନାହିଁ। ତେଣୁ କୁଆଡ଼େ ଗଲା? ଯେଉଁମାନେ ପାଇବା ଯୋଗ୍ୟ ନୁହଁ ତାଙ୍କର ଅଛି, କିନ୍ତୁ ଯେଉଁମାନେ ଯୋଗ୍ୟ ସେମାନେ ପାଉନାହାନ୍ତି। କିନ୍ତୁ ଘର ଯାହାର ଦୋମାଲା ତିନି ମାଲା, କିନ୍ତୁ ସେମାନେ ପାଉଛନ୍ତି, ଦୁଇଟା ତିନିଟା ପାଉଛନ୍ତି, କିନ୍ତୁ ଆମେ ପାଇପାରୁନୁ।
ବର୍ତ୍ତମାନ ଦାବି କ'ଣ ରହୁଛି?
ଆମର ଦାବି ରହୁଛି, ଆମର ଯାହା ଦାବି ରହୁଛି, ଘର ପାଇବା ଯୋଗ୍ୟ ସେମାନଙ୍କୁ ଆଉ ଥରେ ସର୍ଭେ କରାଯାଉ, ତାପରେ ତାଙ୍କୁ ଘର ଦିଆଯାଉ।
ଆଜି ଯେଉଁ ବ୍ଲକ ଆସିଥିଲେ କ'ଣ ପାଇଁ?
ଆମେ ଲିଖିତ ଆଗରେ ଦରଖାସ୍ତ ଲେଖିଛୁ ବିଡ଼ିଓଙ୍କୁ।
ତ ଆପଣ ମାନେ ବିଶ୍ୱାସ ଅଛି ଲିଖିତ ଅଭିଯୋଗ ଦେଲେ?
ବିଶ୍ୱାସ ରଖୁଛୁ ଯେ କି ଏଇଟା ସଂଶୋଧନ ହେବ ନିଶ୍ଚିତ।